Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଫାଇନାଲି ଆପଣଙ୍କର ଯେଉଁ ଏଏସ୍ର ରେଜଲ୍ଟ ଅପଡ଼େଟ୍ ଆସିଯାଇଛି, ତ ରେଜଲ୍ଟ ଅପଡ଼େଟ୍ ଆମେ ତା ବିଷୟରେ ଆଜି ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆପଣମାନେ ରେଜଲ୍ଟକୁ ବହୁତ ଅପେକ୍ଷା କରିଥିଲେ। ରେଜଲ୍ଟ କେଉଁ ଡେଟ୍, କେଉଁ ମାସରେ ଆପଣଙ୍କ ଆସିବ, ତାର ଅପଡ଼େଟ୍ ଆସିଯାଇଛି। କିନ୍ତୁ ତାରିଖର ଅପଡ଼େଟ୍ ଏପର୍ଯ୍ୟନ୍ତ ଆସିନି, କେଉଁ ତାରିଖରେ ଆସିବ। କିନ୍ତୁ ଆପଣ ମନ୍ଥର ଅପଡ଼େଟ୍ ଆସିଯାଇଛି। କିନ୍ତୁ ମନ୍ଥ ଆପଣଙ୍କର ଯେଉଁ ରହୁଛି, ନଭେମ୍ବର ମାସ ରହୁଛି। ତ ସେଇ ଅନୁସାରେ ତ ଆପଣଙ୍କ ବହୁତ ଟାଇମ୍ ମିଳିଗଲା। ଆପଣଙ୍କ କମ୍ପ୍ୟୁଟର ସ୍କିଲ୍ସ ଟେଷ୍ଟ ଯେଉଁମାନେ ବି ସିଲେକ୍ସନ୍ ହେବେ, ଯେଉଁମାନେ କମ୍ପ୍ୟୁଟର ସ୍କିଲ୍ସ ଟେଷ୍ଟ ଦେବେ, ଯେଉଁମାନଙ୍କର ଭଲ ନମ୍ବର ରହିଛି ବା ଯେଉଁମାନଙ୍କ ଭଲ ନମ୍ବର ରହିଛି, ସେ ନିଜକୁ ଭଲ ଭାବରେ ପ୍ରିପେୟାର କରନ୍ତୁ, ଯାହାଦ୍ୱାରା ଏ ଜବ୍ରେ କ୍ୱାଲିଫାଏ କରିପାରିବେ। ତାହେଲେ ଆମେ ପ୍ରୁଫ୍ ସହିତ ଆଜି ଦେଖିବା ଆପଣଙ୍କ କେଉଁ ମାସରେ ଆପଣଙ୍କ ରେଜଲ୍ଟ ବାହାରିବ। ଆପଣଙ୍କ ନଭେମ୍ବର ମାସରେ ମୁଁ କହିଛି। ତ ପ୍ରୁଫ୍ ସହିତ ଆମେ OPSC ୱେବସାଇଟ୍ରେ ଦେଖିବାକୁ ପାଇଲୁ, ଆପଣଙ୍କର ଯେଉଁ ରେଜଲ୍ଟର ବାହାରିବ ଯେଉଁଟା ଅଛି, ସେଇଟା ଆପଣଙ୍କର ନଭେମ୍ବର ମାସରେ ବାହାରିବ ୱିଥ୍ କମ୍ପ୍ୟୁଟର ସ୍କିଲ୍ସ ଟେଷ୍ଟ ସହିତ। ଦେଖନ୍ତୁ, ଏଇଠି ଆପଣଙ୍କର 23 ନମ୍ବରରେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର 31/12/2021ରେ ଆପଣ ବାହାରିଥିଲା। Written plus skill test, written examination 27/8/2022, skill test and publication of result November 2022। ମାନେ ନଭେମ୍ବର 2022ରେ ଆପଣଙ୍କ ସ୍କିଲ୍ ଟେଷ୍ଟ ସହିତ ଆପଣ ରେଜଲ୍ଟ ଯେଉଁ ପବ୍ଲିଶ ହେବ, ତା ସହିତ ଆପଣଙ୍କ ସ୍କିଲ୍ ଟେଷ୍ଟର ଡେଟ୍ ମଧ୍ୟ ଆନାଉନ୍ସ କରିବେ। ତ ଏହା ଥିଲା ଆମର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଆଗାମୀ ଯେଉଁ ଅପଡ଼େଟ୍ ଆସିବ ଏଏସ୍ଓକୁ ନେଇକି ବା ଯେକୌଣସି ଏକ୍ଜାମ୍ ହେଉ, ଯେକୌଣସି ଜବ୍ ହେଉ, ଯାହାର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ତାହେଲେ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.